ଫ୍ରେଣ୍ଡସ୍, ରଶ୍ମି ଭାତ ଶାଗ ରାନ୍ଧି ସାରୁଛନ୍ ନା। ଏଟା ଭାତ ରାନ୍ଧି ସାରିଲେ ନା ଆଉ କରଲା ଶାଗ ରାନ୍ଧୁଛନ୍, ପ୍ଲସ୍ ମୁନଗା ଏକ୍ସଟ୍ରା ରାନ୍ଧବେ। ମୁନଗା କରଲା ମୁଇଁ ନେଇଥେ ନା ଯେ ରଶ୍ମି ପୁରା ଶାଗ ବଢ଼ିଆ ବଢ଼ିଆଟା ରାନ୍ଧୁଛନ୍ ଆଜି। ଏଟା ଟମାଟର। ଭାତ ରାନ୍ଧି ସାରିଲ ନାଇଁ କାଣା ହୋ? ପଖାଲ କଲେ ପରେ ଆଜି। ଆର୍ ଏଇଟା କରଲା ସିଝେଇଛନ୍। କରଲାକେ ଏଇଟା ତେଲ ନେ ଭାଜିଲେ ଆଉ ନୁନ୍ ଦେଇକରି ସିଝେଇଛନ୍। ତାପରେ ମୁନଗା ବି ରାନ୍ଧବେ ପରେ। ଆଜି ଆସିଲ ନା ବ୍ଲଗ ନାଇଁ? ହାଇ କରିଦିଅ।
ହାଇ।
ମୋର୍ ଲାଗି ଅଲରେଡ଼ି ଚା ନାସ୍ତା ବି ଆସି ସାରିଲାନା, ବିସ୍କେଟ୍, ତାପରେ ଚୁଡ଼ା ଲିଆ ଚା। ଫାଇନାଲି ମୋର୍ ଲାଗି ଏଇଟା ରଶ୍ମି ଦେଇଛନ୍। ଆଉ ମୁଁ ଏବେ ଫଟାଫଟ ଖେଇ ଦେଇକରି କାମ ନେଇ ଯିବି। ଫ୍ରେଣ୍ଡସ୍, ରିହାଂଶ ବାବୁ ଶୋଇ ଦେଇଛେ, ଉଠିଥିଲା ନା ଆଉ ଅନ୍ଧାର ଦିଶୁଛେ ଘର, ଲାଇଟ୍ ବି ନେଇନା। ରଶ୍ମି ପଖାଲ ଆନିକରି ଏନ ରଖିଦେଇଛନ୍। ଇନ ଭିତରେ ଶୋଇ ଦେଇଛେ ରିହାଂଶ ବାବୁ। ଫ୍ରେଣ୍ଡସ୍, ରଶ୍ମି ଅଲରେଡ଼ି 9 ନାଇଁ ବାଜବାର ଆଉ ସବୁ ରେଡ଼ି କରି ସାରୁଛନ୍ ନା। ଏଟା ଫେର୍ ଆଉ ବାଇଗଣ, ଆଲୁ ଆଉ ମୁନଗା ରାନ୍ଧୁଛନ୍। ଆଜି ରଶ୍ମି ଖୁବ୍ ସ୍ପିଡ଼ ନେ ରାନ୍ଧିଦେଲେ ଭାତ।
ସବୁଦିନ ତ ରାନ୍ଧୁଛି ନା ଜଲ୍ଦି।
ସବୁଦିନ ରାନ୍ଧସନ୍ ନା।
ବାବୁ ଲାଗି ଏକାଥରେ ଦୁକାନ ଅଛି।
ଆନ ଆନ ଦେଖା ମୁଁ ଏନେ। ଫାଇନାଲି ଫ୍ରେଣ୍ଡସ୍, ଭଉଣୀ ମାନେ ଏଇଟା ଗୁଦୁକୁଡୁ ଗୁଟେ ଆନିଛନ୍ ଧରି। ପେଚା ବୋଲସନ୍, ପେଚା। ଦେଖିପାରୁଛନ୍, ଧରିକିରି ଆନିଛନ୍ ଯେ ଚାପସି।
ଚାପସି।
ହୁଁ। ପେଚା। କେନ୍ ଲପେଲ ଭାଇ ଏଇଟା?
ହେ ଲଟକି ଥିଲା ଗଛେ।
ତାର ଆଖି କେନ୍ତା ଦିଶୁଛେ ଦେଖିପାରୁଛନ୍।
ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଛନ୍ ଆପଣମାନେ, ଜଙ୍ଗଲର ପେଚା ଗୋଟେ ଉଡ଼ି ଆସୁଛେ ତଲକେ। ଆଉ ପେଚାର ଆଖିକେ ଦେଖିଲେ ପୁରା ଡର ଲାଗୁଛେ।
ଛୋଟଟେ କର।
ଛୋଟ ଛୋଟ ଲୋକମାନକେ ଏଇଟା ଡରାସି ରାତିନେ।
ଉଡ଼ି ନି ପାରୁଥିଲା
ଜନମଟା ଖା କି କେନ୍ତା?
ନାଇଁ ସେ ବଟେ।
ଏ ତାର ମୁଡ କେ କିନ୍ଦ୍ରାସି।
ପେଚା, ଏଇଟା ପେଚା ହଏ।
ଏଲେ ଛାନ ଦେଖ ଉଡ଼ବା ହେଇ କେନ୍ତା।
ଭାଗି ଯାସି, ଭାଗି ଯାସି କିନିକା।
ପେଚା ରାତିନେ ଗୁଦୁକୁଡୁ ଗୁଦୁକୁଡୁ କରସି ନିଅ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ପେଚା। ଆଉ ପେଚାର ତାର ଶରୀର ଯେଡ଼େ ରହେସି, ତାର ମୁଡ ବେଶୀ ବଡ଼ ରହେସି।
କେନ ଗୋଟେ ଧରି ଆଣିଛନ୍ ପେଚା ଗୁଟେକେ, ଉଡ଼ି ନି ପାରୁଥିନା ଯେ। ଆମର ଗାଁ ପୁରା ସାଇଡ଼ରୁ ଜଙ୍ଗଲ ଲାଗିକରି ଅଛି ଯେହେତୁ ସବୁ ପକ୍ଷୀମାନେ ବି ରହିସି। ଫ୍ରେଣ୍ଡସ୍, ରିହାଂଶକେ ଦେଖିପାରୁଛନ୍, ମା ସାଙ୍ଗେ ଲାଡଲା ହଉଛେ। ହାଇ ଓ ରିହାଂଶ ବାବୁ, ରିହାଂଶ ବେଟା। ରିହାଂଶ ଇନକେ ଶୋଇବାର ଲାଗି ବିଛାଇ ଦିଆ ହେଇଥିଲା, କେଥିର୍ ଲାଗି କି ପଲଙ୍ଗ ନାଇଁ, ଖଟେ ଶୋଇଲା ବେଲେ ତ ଉଲ୍ଟି ଯାଉଛେ। ଆଉ ଫାଇନାଲି ମୁଇଁ ରେଡ଼ି ହେଇଗଲି ନା କାମନେ ଯିବାର୍ ଲାଗି। ଆଉ ଏବେ ମୁଇଁ ବାହାରି ଯିବି କାମନେ। ରିହାଂଶକେ ଫେର୍ 6 ବଜେ ଏକା ଦେଖା ହେବା ନା ରିହାଂଶ? 6 ବଜେ ଆସମା ବାପା। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକେ ଯଦି ଆପଣମାନେ ଦେଖୁଛନ୍ ବେଲେ ମିଠା ମିଠା କମେଣ୍ଟ ଦଉନ୍, ଭିଡ଼ିଓ କେନ୍ତା ଲାଗଲା, ଆଉ ବହୁତ ମାତ୍ରାରେ ଭିଡ଼ିଓକେ ସେୟାର କରୁନ୍ ଆଉ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଡେଫିନେଟଲି ଭାବେ ବେଲ୍ ଆଇକନ୍କେ ଦବେଇ ଦଉନ୍। ତ ସନ୍ଧ୍ୟା ବେଲେ ଦେଖା ହେମା ଗାଇସ୍।
ଯାଉଛ ନା କେଁ?
ବାଏ ରିହାଂଶ।
ବାପା ଯାଇଛନ୍।
ବାଏ।
ଜଲ୍ଦି ଆସ।
ରିହାଂଶ।
ଜଲ୍ଦି ଆସ ବାବା।
ରିହାଂଶ ବେଟା, ବାଏ।
ରିଙ୍କି ଭାଞ୍ଜି ଘର ବାଟ ବୁଲି ଯିମୁ। ଚା। ରିଙ୍କି ଭାଞ୍ଜି ଘର ବାଟ ବୁଲି ଯିମୁ ଚା। ହେ ଦେ ଛେଲ ମାନେ ଦେଖନୁ ବେଟା ମେଢା। ହେ ତୋର ବାପା ପଲାଗଲେ। ଅଛୁ କ୍ୟା କରୁଛୁ ବୋଲଛ।
ମୋର ମୋବାଇଲ ଦିଅ।
ଆମେ ଆସିଛୁ ବୁଲି। କା ସାଙ୍ଗେ ଭିଡ଼ିଓ କଲ୍ ନା କଥା ହଉଛୁ?
ଫ୍ରେଣ୍ଡସ୍, ରାମନବମୀର ଦୃଶ୍ୟ ଦେଖିବା।
ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଫ୍ରେଣ୍ଡସ୍, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ ରାମନବମୀ ଉପଲକ୍ଷେ ଆୟୋଜନ। ଫ୍ରେଣ୍ଡସ୍, ମୁଇଁ କାମରୁ ଫେରୁଥିଲା ବେଲେ ଏସବୁ ଦେଖିଲି ଆଉ ଆପଣମାନେ ବି ଦେଖୁନ୍ ଆଉ ବହୁତ ମାତ୍ରାରେ ଭିଡ଼ିଓକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଜୟ ଶ୍ରୀ ରାମ। ସମସ୍ତେ ଲେଖୁନ୍ କମେଣ୍ଟରେ।
ଫ୍ରେଣ୍ଡସ୍, ମୁଇଁ ଅଲରେଡ଼ି ଘର ପହଞ୍ଚିଗଲି ମୋର୍ କାମରୁ। କେନେ ମୋର୍ ମା? ଏଇଟା ସେ କାହାର ମୋବାଇଲରେ କଥା ହଉଛୁ? ଓହୋ, ଖରାପ ହେଇଗଲା କି ତୋର ମୋବାଇଲ? ଓହୋ। ଫ୍ରେଣ୍ଡସ୍, ମୋର୍ ବାପା ଶୋଇଦେଲେ ନା ଖାଇକରି, ମୋର୍ ମା କଥା ହଉଛନ୍ ମୋର୍ ଭଉଣୀ ସାଙ୍ଗେ। ଆଉ ରିହାଂଶ ଆଉ ରିହାଂଶର ମା। ରିହାଂଶ ଖାଉଛେ। ରିହାଂଶ ଏଟା ଶୋଇଥିଲା ଆରୁ ଉଠୁଛେ ଏବେ, ହେଥିର୍ ଲାଗି ଏନ୍ତା କରୁଥିବା। ରିହାଂଶ ଆଉ ରିହାଂଶ। କାଁ ହୋ ରଶ୍ମି, ବାବୁକେ ଖାଇବାର୍ ଲାଗି ନାଇଁ ଦେବାର୍ ଯେ କାନ୍ଦୁଛେ। ବାବୁ, କେଁ ହେଲା ଆଉ? କେଁ ହେଲା ଆଉ ଧନକେ? ହଁ, କହ। କେଁ ହେଲା ଆଉ ଧନକେ? କେଁ ହେଲା ଆଉ? କେଁ ହେଲା ଆଉ ଧନକେ? କହ। ରିୟାଂଶ ବାବୁକେ କେଁ ହେଲା ହୋ? ରିୟାଂଶ ବାବୁକେ କେଁ ହେଲା ହୋ? ହେଦେ ରିୟାଂଶ, ହେଦେ, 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 ହେଦେ। ହେଦେ ବୋଲିଦେଲେ ବି କାନ୍ଦି ଦୋଷ ହେ, କାନ୍ଦି ଦେସି। ହେଦେ ରିୟାଂଶ ପାପା। ରିୟାଂଶ ବାବୁ ଶୋଇଥିଲା ଆଉ ମତେ ଦେଖିଲା ପରେ ଚକି ଯାଉଛେ ପୁରା। ମୁଇଁ ସଫା କରି ଆସେ ବାବୁ। ମୁଁ ସଫା କରି ଆସୁଛେ ଧନ। ଆସୁଛେ ହୋ, ଆସୁଛେ ହୋ ପାପା। ହଁ ରିହାଂଶ। ଫ୍ରେଣ୍ଡସ୍, ରିୟାଂଶ ବାବୁ ଶୋଇଦେଲା ନା, ଆଉ ଟାଇମ୍ ହେଲାନ 9ଟା। ମୁଇଁ ଖାନା ନେଇ ଖାଇବାର୍ ତାଲି, ରଶ୍ମି ଖାନା ବାଢ଼ି ଯାଇଛନ୍। ଆଉ କୁଲର୍ ବି ଚାଲୁଛେ ବାବୁର ପାଖେ, ଗରମୁଛେ ଯେ ଆଜି। ଆଉ ଏଟା ରଶ୍ମି ଖାନା ବାଢ଼ୁଛନ୍ ମୋର୍ ଲାଗି। ବେଶୀ ନାଇଁ ଦିଅ ହୋ। ଇନ ଦେଲ୍ ଗରମ କରୁଛନ୍ ରଶ୍ମି। ଫ୍ରେଣ୍ଡସ୍, ମୋର୍ ବାପା ମା ବାହାରେ ଶୋଇଛନ୍ ଆଉ ଅଲରେଡ଼ି ଶୋଇଦେଲେ ନା। ମୋର୍ ବାପା ତ ଜଲ୍ଦି ଶୋଇଦେସନ୍ ଖାଇକରି, ଭକ୍ତ ଲୋକ ଯେ। ମୋର୍ ମା ବି ତାଙ୍କର୍ ସାଙ୍ଗେ ସାଙ୍ଗେ ଖାଇଦେସନ୍ ଜଲ୍ଦି। ମା ବାପା ବାହାରେ ଶୋଇଦେଲେ। ଗେଟ୍କେ ବନ୍ଦ ନାଇଁ କରବାର୍ ତା ବନ୍ଦ କରିଦେମା ଏବେ। ଫ୍ରେଣ୍ଡସ୍, ରଶ୍ମି ଅଲରେଡ଼ି ବାଢ଼ି ସାରିଲେ ନା ଖାନା।
ଆଉ ରାତ୍ରି 9 ବାଜିଗଲା ନା, ମୁଇଁ ବି ଖାନା ଖାଇଦେବି ବି। ଦାଲ ବି ଅଲରେଡ଼ି ଗରମ ହେଇ ସାରିଲା। କେଁ କେଁ ସବଜି କରିଛ ହୋ ଆଜି?
ମୁଗ ଦାଲ, ଆଲୁ, ବାଇଗଣ ଆଲୁ, ତାପରେ
ଦାଲ, ଆଲୁ ଭଜା ଆଉ ମୁନଗା ତରକାରୀ କରିଛନ୍। ଓ ଖାଇଦେମା ଫାଷ୍ଟ। ଫ୍ରେଣ୍ଡସ୍, ମୋରଟା ଗରମ କରା ହେସି, ହେଥିର୍ ଲାଗି କି ମୋର୍ ବାପା ମା ଜଲ୍ଦି ଖାଇଦେସନ୍ ନା, ଆଉ ଉପରେ ରଖିଦେସନ୍। ରାତି 9 ବାଜିଲେ ମୁଇଁ ଖାଏସି, ତ ଥଣ୍ଡା ହେଇଯାଇଥିସି ନା ଅଲରେଡ଼ି। ଆଉ ଦାଏଲ୍ ଗରମ କରିଦେଲେ, ତରକାରୀ ଗରମ କରିଦେଲେ, ଆଲୁ ଭଜା ଦେଇଛନ୍ ରଶ୍ମି। ଥଣ୍ଡାଟା ଖାଇବାର୍ ଲାଗି ମଜା ନି ଆସେ, ହେଥିର୍ ଲାଗି ଗରମ କରି ମଗାଲି।